ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ, କବିସୂର୍ଯ୍ୟ ଉପାଧି କିଏ ପାଇଛନ୍ତି? ଉତ୍ତର, ବଳଦେବ ରଥ କବିସୂର୍ଯ୍ୟ ଉପାଧି ପାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଭୀମ ଉପାଧି କିଏ ପାଇଛନ୍ତି? ଉତ୍ତର, ପଦ୍ମଚରଣ ପଟ୍ଟନାୟକ ଉତ୍କଳ ଭୀମ ଉପାଧି ପାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଭାରତୀ ନାମରେ କିଏ ପରିଚିତ? ଉତ୍ତର, କୁନ୍ତଳା କୁମାରୀ ସାବତ ଉତ୍କଳ ଭାରତୀ ନାମରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ଶୂଦ୍ରମୁନି ନାମରେ କିଏ ପରିଚିତ? ଉତ୍ତର, ସାରଳା ଦାସ ଶୂଦ୍ରମୁନି ନାମରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, କିଏ କାନ୍ତକବି ଭାବେ ପରିଚିତ? ଉତ୍ତର, ଲକ୍ଷ୍ମୀକାନ୍ତ ମହାପାତ୍ର କାନ୍ତକବି ଭାବେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ଛାନ୍ଦସିକ କବି ଭାବରେ କିଏ ପରିଚିତ? ଉତ୍ତର, ରାଧାମୋହନ ଗଡ଼ନାୟକ। ପରବର୍ତ୍ତୀ ପ୍ରଶ୍ନ, ଗାୟକ ସୁଧାକର କିଏ? ଉତ୍ତର, ବାଳକୃଷ୍ଣ ଦାସ ଗାୟକ ସୁଧାକର। ପରବର୍ତ୍ତୀ ପ୍ରଶ୍ନ, ଗାୟକ ଶିରୋମଣି ନାମରେ କିଏ ପରିଚିତ? ଉତ୍ତର, ରଘୁନାଥ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ଭୀମ ଭୋଇ କେଉଁ କବି ଭାବରେ ପରିଚିତ? ଉତ୍ତର, ସନ୍ଥ କବି ଭାବରେ ଭୀମ ଭୋଇ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, କବି ସମ୍ରାଟ ଭାବରେ କିଏ ପରିଚିତ? ଉତ୍ତର, ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ବୈଷ୍ଣବ ପାଣି କେଉଁ କବି ଭାବରେ ପରିଚିତ? ଉତ୍ତର, ଗଣକବି ଭାବରେ। ପରବର୍ତ୍ତୀ ପ୍ରଶ୍ନ, ଭକ୍ତ କବି ନାମରେ କିଏ ପରିଚିତ? ଉତ୍ତର, ମଧୁସୂଦନ ରାଓ ଭକ୍ତ କବି ନାମରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, କବିଚନ୍ଦ୍ର ନାମରେ କିଏ ପରିଚିତ? ଉତ୍ତର, କାଳୀଚରଣ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, କବି ମଞ୍ଜୁଳ ଭାବରେ କିଏ ପରିଚିତ? ଉତ୍ତର, କୃଷ୍ଣପ୍ରସାଦ ବସୁ। ପରବର୍ତ୍ତୀ ପ୍ରଶ୍ନ, ଗୀତିକବି ଭାବରେ କିଏ ପରିଚିତ? ଉତ୍ତର, ଗୋପାଳକୃଷ୍ଣ ପଟ୍ଟନାୟକ ଗୀତିକବି ଭାବରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ଶ୍ୟାମସୁନ୍ଦର ଦାସ କେଉଁ ନାମରେ ଜଣାଶୁଣା? ଉତ୍ତର, କିଶୋର କବି ନାମରେ ଜଣାଶୁଣା। ପରବର୍ତ୍ତୀ ପ୍ରଶ୍ନ, ଗୋଦାବରୀଶ ମିଶ୍ର କେଉଁ କବି ନାମରେ ପରିଚିତ? ଉତ୍ତର, ଗାଥା କବି ନାମରେ ଗୋଦାବରୀଶ ମିଶ୍ର ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ପ୍ରେମିକ କବି ଭାବରେ କିଏ ପରିଚିତ? ଉତ୍ତର, ମାୟାଧର ମାନସିଂହ ପ୍ରେମିକ କବି ଭାବରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ବ୍ୟଙ୍ଗ କବି କିଏ? ଉତ୍ତର, ଗୋଦାବରୀଶ ମହାପାତ୍ର ବ୍ୟଙ୍ଗ କବି। ପରବର୍ତ୍ତୀ ପ୍ରଶ୍ନ, ଅଭିମନ୍ୟୁ ସାମନ୍ତସିଂହାର କେଉଁ କବି ନାମରେ ପରିଚିତ? ଉତ୍ତର, ବିଦଗ୍ଧ କବି ନାମରେ ଅଭିମନ୍ୟୁ ସାମନ୍ତସିଂହାର ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ଗାୟକ ରତ୍ନ ନାମରେ କିଏ ପରିଚିତ? ଉତ୍ତର, ନିରଞ୍ଜନ କର। ପରବର୍ତ୍ତୀ ପ୍ରଶ୍ନ, ଭଜନ ସମ୍ରାଟ ଭାବରେ କିଏ ପ୍ରସିଦ୍ଧ? ଉତ୍ତର, ଭିକାରୀ ବଳ ଭଜନ ସମ୍ରାଟ ଭାବରେ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଗାୟକ ସମ୍ରାଟ କିଏ? ଏହାର ଉତ୍ତର, ହରିନାଥ ଗାୟକ ସମ୍ରାଟ। ପରବର୍ତ୍ତୀ ପ୍ରଶ୍ନ, ଗାୟକ ଭାସ୍କର ଭାବରେ କିଏ ଜଣାଶୁଣା? ଉତ୍ତର, ଜଗନ୍ନାଥ ବେହେରା ଗାୟକ ଭାସ୍କର ନାମରେ ଜଣାଶୁଣା। ପରବର୍ତ୍ତୀ ପ୍ରଶ୍ନ, ନାରୀ କବି କିଏ? ଉତ୍ତର, କୁନ୍ତଳା କୁମାରୀ ସାବତ। ପରବର୍ତ୍ତୀ ପ୍ରଶ୍ନ, ହରେକୃଷ୍ଣ ମହତାବ କେଉଁ କବି ଭାବରେ ପରିଚିତ? ଉତ୍ତର, ଉତ୍କଳ କେଶରୀ ନାମରେ। ପରବର୍ତ୍ତୀ ପ୍ରଶ୍ନ, କବିବର ନାମରେ କିଏ ପରିଚିତ? ଉତ୍ତର, ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ, ନାଟ୍ୟଭୂଷଣ ନାମରେ କିଏ ଜଣାଶୁଣା? ଉତ୍ତର ଉମାକାନ୍ତ ବେହେରା। ପରବର୍ତ୍ତୀ ପ୍ରଶ୍ନ, ନାଟ୍ୟ ଚାନ୍ଦ ନାମରେ କିଏ ପରିଚିତ? ଉତ୍ତର ରଘୁନାଥ ପଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ନାଟ୍ୟ ଭାରତୀ ନାମରେ କିଏ ପରିଚିତ? ଉତ୍ତର ଅଶ୍ୱିନୀ କୁମାର ଘୋଷ। ପରବର୍ତ୍ତୀ ପ୍ରଶ୍ନ, ସ୍ୱଭାବ କବି ଭାବରେ କିଏ ପରିଚିତ? ଉତ୍ତର ଗଙ୍ଗାଧର ମେହେର। ପରବର୍ତ୍ତୀ ପ୍ରଶ୍ନ, ଆଦି କବି କିଏ? ଉତ୍ତର ସାରଳା ଦାସ। ସମ୍ବଲପୁରୀ ଭାଷାର ଲୋକକବି ଭାବରେ କିଏ ପରିଚିତ? ଉତ୍ତର ହଳଧର ନାଗ। ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁରୀ ଢୋଲ ସମ୍ରାଟ କିଏ? ଉତ୍ତର ମଗଶିର ନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଦଣ୍ଡ ସମ୍ରାଟ ଭାବରେ କିଏ ପରିଚିତ? ଉତ୍ତର ରସିକ ବିହାରୀ ସାହୁ। ପରବର୍ତ୍ତୀ ପ୍ରଶ୍ନ, ମଞ୍ଚଶ୍ରୀ ନାମରେ କିଏ ପରିଚିତ? ଉତ୍ତର ରାଧାରାଣୀ ଦେବୀ। ପରବର୍ତ୍ତୀ ପ୍ରଶ୍ନ, ବସନ୍ତ କୋକିଳ କାହାକୁ କୁହାଯାଏ? ଉତ୍ତର ଭଗବାନ ପତିଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କଳାନିଧି ନାମରେ କିଏ ପରିଚିତ? ଉତ୍ତର ବାଞ୍ଛାନିଧି ଶତପଥୀ। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ଭଞ୍ଜ ଭାବରେ କିଏ ପରିଚିତ? ଉତ୍ତର କବି ଗୋଲକ ପ୍ରଧାନ। ପରବର୍ତ୍ତୀ ପ୍ରଶ୍ନ, ନୃତ୍ୟ ପ୍ରବୀଣା କିଏ? ଉତ୍ତର ସଂଯୁକ୍ତା ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ବାଣୀକଣ୍ଠ ନାମରେ କିଏ ପରିଚିତ? ଉତ୍ତର ନିମାଇଁ ଚରଣ ହରିଚନ୍ଦନ। ପରବର୍ତ୍ତୀ ପ୍ରଶ୍ନ, କୁଞ୍ଜବିହାରୀ ଦାସ କେଉଁ କବି ନାମରେ ପରିଚିତ? ଉତ୍ତର ଲୋକରତ୍ନ ନାମରେ କୁଞ୍ଜବିହାରୀ ଦାସ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ଭୂମିପୁତ୍ର ନାମରେ କିଏ ପରିଚିତ? ଉତ୍ତର ବିଜୁ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଆଦି ନେତା କିଏ? ଉତ୍ତର ସ୍ୱାମୀ ବିଚିତ୍ରାନନ୍ଦ ଦାସ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ବାଚସ୍ପତି ନାମରେ କିଏ ପରିଚିତ? ଉତ୍ତର ଗୌରୀ କୁମାର ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ନିର୍ମାତା ନାମରେ କିଏ ପରିଚିତ? ଉତ୍ତର ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ। ପରବର୍ତ୍ତୀ ପ୍ରଶ୍ନ, ଭାରତରତ୍ନ ନାମରେ କିଏ ପରିଚିତ? ଉତ୍ତର ବାରିଷ୍ଟର ବିଶ୍ୱନାଥ ଦତ୍ତ। ପରବର୍ତ୍ତୀ ପ୍ରଶ୍ନ, ପଠାଣି ସାମନ୍ତ ନାମରେ କିଏ ପରିଚିତ? ଉତ୍ତର ସାମନ୍ତ ଚନ୍ଦ୍ରଶେଖର ସିଂହ। ପରବର୍ତ୍ତୀ ପ୍ରଶ୍ନ, ବକ୍ରବାକ ନାମରେ କିଏ ପରିଚିତ? ଉତ୍ତର ଚକ୍ରଧର ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ବାଣୀଭୂଷଣ ଉପାଧି କିଏ ପାଇଥିଲେ? ଉତ୍ତର ମୃତ୍ୟୁଞ୍ଜୟ ରଥ ବାଣୀଭୂଷଣ ଉପାଧି ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କୁଳବୃଦ୍ଧ ନାମରେ କିଏ ପରିଚିତ? ଉତ୍ତର ମଧୁସୂଦନ ଦାସ କୁଳବୃଦ୍ଧ ନାମରେ ପରିଚିତ। ମୋ ଭିଡ଼ିଓକୁ ଯଦି ଆପଣମାନେ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। Thank you.